ଗତକାଲି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମିଦିନପୁର ହାଇସ୍କୁଲ ପଡ଼ିଆଠାରେ ଏବଂ ନଲା ଆଇବି ବଙ୍ଗଳାଠାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମିଦିନପୁର ହାଇସ୍କୁଲ ପଡ଼ିଆ ଏବଂ ନଲା ଡାକବଙ୍ଗଳାଠାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆମ୍ ଆଦମୀ ପାର୍ଟିରେ ବହୁ ସଂଖ୍ୟାରେ ଦଳର ବିଚାରଧାରାରେ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡ ଯୋଗ ଦେଇଥିଲେ। 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବି ନେଇ 25 ଲକ୍ଷ ଦସ୍ତଖତ ଜୁନ୍ 10 ତାରିଖ ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବା ସମ୍ପର୍କରେ କାର୍ଯ୍ୟକ୍ରମ ରହିଥିବା କଥା ଆମ୍ ଆଦମୀ ପାର୍ଟି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର କହିଛନ୍ତି।
ଆଜି କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରୁଥିଲୁ, ଯେଉଁଥିରେ 200 ୟୁନିଟ୍ ଫ୍ରି ଆନ୍ଦୋଳନ, ଇଲେକ୍ଟ୍ରିସିଟି ଆନ୍ଦୋଳନର ସମୀକ୍ଷା କରାଗଲା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଓଡ଼ିଶାରେ ବିଜୁଳି ରେଟ୍ ବଢ଼େଇ ଚାଲିଛନ୍ତି, ଘନ ଘନ ବିଜୁଳି କାଟ ଚାଲିଛି। ଯେଉଁପରି ଅସହ୍ୟ ହେଉଛି ଗରମ, ଆଉ ତା ସହିତ ବିଜୁଳି କାଟ, ଇଏ ଯେମିତି ଲୋକମାନଙ୍କୁ ରାଜ୍ୟ ସରକାର ଉପହାସ କରୁଛନ୍ତି। ସେଇ ଟାଇମ୍ରେ ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ, 200 ୟୁନିଟ୍ ଫ୍ରି ବିଜୁଳି ପ୍ରତ୍ୟେକ ନାଗରିକର ଅଧିକାର। ଆମେ ଦିଲ୍ଲୀରେ 200 ୟୁନିଟ୍ ଦେଇଛୁ ଫ୍ରି ବିଜୁଳି, ପଞ୍ଜାବରେ 300 ୟୁନିଟ୍ ଘୋଷଣା କରିଚାଲିଛୁ। ଓଡ଼ିଶାବାସୀଙ୍କ ଆବଶ୍ୟକତା ଅନୁଯାୟୀ ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଦେବା ପାଇଁ ଦାବି କରିଛୁ। ବର୍ତ୍ତମାନ ସାରା ରାଜ୍ୟରେ ବିଜୁଳି କ୍ୟାମ୍ପେନ୍ ଆମର ଚାଲିଛି, ଯେଉଁଥିରେ ପ୍ରତ୍ୟେକ ଘରକୁ ଆମେ ଯାଉଛୁ ଆଉ ସିଗ୍ନେଚର ଲୋକଙ୍କର ନେଉଛୁ 200 ୟୁନିଟ୍ ବିଜୁଳି ଦାବିରେ। ଜୁନ୍ 10 ତାରିଖ ଦିନ ଆମେମାନେ ସବୁ ସିଗ୍ନେଚରଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସମର୍ପଣ କରିବୁ ଏବଂ ଓଡ଼ିଶାବାସୀଙ୍କର ଦାବି ଫ୍ରି ବିଜୁଳି ପାଇଁ ଜଣାଇବୁ।
ଜାଗାରେ ନ କରିବେ, ତାହେଲେ ଆଗକୁ ଆପଣଙ୍କ ଦଳ ପକ୍ଷରୁ କ'ଣ ପଦକ୍ଷେପ ନେବେ?
ସାରା ଓଡ଼ିଶାରୁ 25 ଲକ୍ଷ ସିଗ୍ନେଚର କଲେକ୍ଟ ହେବ। ଓଡ଼ିଶାବାସୀଙ୍କ ଦାବିଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ତାପରେ ବି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ଲୋକମାନଙ୍କ ତରଫରୁ ଅନଶନ କରିବ ବୋଲି ସ୍ଥିର କରିଛି। ଧାରଣା କରିବୁ, ଅନଶନ କରିବୁ, ଯାହା ବି କରିବୁ, ବିନତି କରିବୁ, କିନ୍ତୁ ଲୋକମାନଙ୍କୁ ତାଙ୍କ ଅଧିକାର ଫେରାଇ ଆଣିବା ପାଇଁ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଜରୁର ଲଢ଼େଇ ଜାରି ରଖିବୁ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।